ସକାଳୁ ସକାଳୁ ବଡ଼ ଦୁର୍ଘଟଣା। ଜାତୀୟ ରାଜପଥରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ପିପିଲି ଦାଣ୍ଡ ମୁକୁନ୍ଦପୁର ନିକଟରେ ବାଇକ୍କୁ ଧକ୍କା ଦେଲା ହାଇୱା। କନ୍ଧମାଳ ଦାରିଙ୍ଗବାଡ଼ିରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ଯୁବକଙ୍କ ଜୀବନ। ଏପଟେ ଖଲିକୋଟରେ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଭାରତ ଉପରେ କଟକଣା କୋହଳ କଲା ଆମେରିକା। ରୁଷ ତେଲ କିଣିପାରିବ ନୂଆଦିଲ୍ଲୀ। 30 ଦିନ ପାଇଁ କୋହଳ ହେଲା କଟକଣା। ସୁଧୁରିବ ଭାରତକୁ ତୈଳ ଯୋଗାଣ। ଯୁଦ୍ଧ ଯୋଗୁଁ ବାଧାପ୍ରାପ୍ତ ହୋଇଛି ପ୍ରକ୍ରିୟା। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏକାଧିକ ପ୍ରକଳ୍ପର କରିବେ ଉଦ୍ଘାଟନ ଏବଂ ଶିଳାନ୍ୟାସ। ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସରେ ହେବେ ସାମିଲ। ଭେଟିଦେବେ 889 କୋଟି ଟଙ୍କାର 5 ପ୍ରକଳ୍ପ। ଜଟଣୀ, ଭୁବନେଶ୍ୱରରେ ବି ରହିଛି କାର୍ଯ୍ୟକ୍ରମ। ଆସାମରେ ସୁଖୋଇ 30 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ଅଘଟଣ। ଗୁରୁବାର ସନ୍ଧ୍ୟାରେ ଉଡ଼ାଣ ପରେ ରାଡାର ସହ ବିଚ୍ଛିନ୍ନ ହୋଇଥିଲା ଯୋଗାଯୋଗ। ଘଞ୍ଚ ଜଙ୍ଗଲରେ ବିମାନ ପଡ଼ିଥିବା ଦାବି ପରେ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଜାରି। ବଦଳିଲେ ଦେଶର 9 ରାଜ୍ୟର ରାଜ୍ୟପାଳ ଓ ଉପରାଜ୍ୟପାଳ। ତରଣଜିତ ସିଂ ସନ୍ଧୁ ହେଲେ ଦିଲ୍ଲୀର ନୂଆ ଉପରାଜ୍ୟପାଳ। ଆର୍ଏନ୍ ରବିଙ୍କୁ ମିଳିଲା ପଶ୍ଚିମବଙ୍ଗର ଗୁରୁଦାୟିତ୍ୱ। ବିହାରର ନୂଆ ରାଜ୍ୟପାଳ ହେଲେ ସୈୟଦ ଅତା ହସନେନ। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଦୁର୍ବୃତ୍ତଙ୍କ ଆକ୍ରମଣରେ ମିଠା ଦୋକାନୀ ଲହୁ ଲୁହାଣ। ଦୋକାନରେ ଭଙ୍ଗାରୁଜା। ଆକ୍ରମଣରେ ଆହତ ଦୋକାନୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ କମିଶନରେଟ୍ ପୁଲିସର ତନାଘନା। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ ରୋମାଞ୍ଚକର ସେମି ଲଢ଼େଇରେ ଭାରତର ଦମଦାର ବିଜୟ। ଇଂଲଣ୍ଡର ବ୍ରେଥଲିଙ୍କ ଶତକ ବେକାର। ରବିବାର ଅହମ୍ମଦାବାଦରେ ନ୍ୟୁଜିଲାଣ୍ଡ ସହ ଟିମ୍ ଇଣ୍ଡିଆର ଟାଇଟେଲ୍ ଟକ୍କର।